ଦୀପାବଳି ପରେ ରାଜ୍ୟ କଂଗ୍ରେସ ପାଇବ ନୂଆ ମୁଖିଆ। ମଙ୍ଗୁଆଳ ହେବାକୁ ଦିଲ୍ଲୀରେ ନେତାଙ୍କ ଭିଡ଼। ପିସିସି ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ। ଛତିଶଗଡ଼ ବିରୋଧୀ ଦଳ ନେତା ଚରଣଙ୍କୁ ଗୁରୁଦାୟିତ୍ୱ ଦେଲା ଏଆଇସିସି। ଚର୍ଚ୍ଚାରେ ଭକ୍ତ ଶ୍ରୀକାନ୍ତ, ମୁକିମ ସପ୍ତଗିରିଙ୍କ ନାଁ। କାହାକୁ ସଭାପତି କଲେ କଂଗ୍ରେସ ହେବ ସଂଗଠିତ? ବଢ଼ିଲାଣି ନେତାଙ୍କ ଟେନସନ। ଦିଲ୍ଲୀରେ ଡେରା ପକାଇଲେଣି ହାତ ନେତାଇ। ଦୀପାବଳି ପରେ ଓଡ଼ିଶାକୁ ମିଳିବ ନୂଆ ମୁଖିଆ। ରାଜ୍ୟ କଂଗ୍ରେସ ସମସ୍ତ କମିଟି ଭାଙ୍ଗିବାର 87 ଦିନ ପରେ ଏଆଇସିସିର ଚେତା ପଶିଛି। ଛତିଶଗଡ଼ କଂଗ୍ରେସ ବିଧାୟକ ଦଳର ନେତା ଚରଣ ଦାସ ମହନ୍ତଙ୍କୁ ରାଜ୍ୟ କଂଗ୍ରେସ ସଂଗଠନ ସଜାଡ଼ିବାର ଦାୟିତ୍ୱ ଦେଇଛି ଏଆଇସିସି। ଏନେଇ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଚରଣଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚରଣଙ୍କୁ ସାହାଯ୍ୟ କରିବେ ନିର୍ବାଚନ ସମୟରେ ଓଡ଼ିଶା ପ୍ରଭାରୀ ଦାୟିତ୍ୱରେ ଥିବା ମୀନାକ୍ଷୀ ନଟରାଜନ। ଉଭୟ ନେତା ଓଡ଼ିଶା ଆସି ଷ୍ଟିୟରିଂ କମିଟି ସଦସ୍ୟଙ୍କ ସହ ଆଲୋଚନା କରିବେ। ଦଳର ସଭାପତି କିଏ ହେବ ଏବଂ ସଂଗଠନ କିପରି ସୁଦୃଢ଼ ହେବ, ତାର ବିସ୍ତୃତ ରିପୋର୍ଟ ଦେବେ ଏଆଇସିସିକୁ।
ଫିଡ଼ବ୍ୟାକ୍ ସେ କେମିତି ନେବେ, କାହିଁକି ନେବେ, କାହିଁକି ଆସୁଛନ୍ତି ସେ? ଜଣେ ପିସିସି ସଭାପତି ନିଯୁକ୍ତି କରିବା ପାଇଁ, ହାଇକମାଣ୍ଡକୁ ସହଯୋଗ କରିବା ପାଇଁ ବା ତାଙ୍କୁ ପ୍ରକୃତ ତଥ୍ୟ ଦେବା ପାଇଁ ସେ ଆସୁଛନ୍ତି। ତେଣୁ ସେ ଫିଡ଼ବ୍ୟାକ୍ ନେବେ। ଫିଡ଼ବ୍ୟାକ୍ ଦେବା ପାଇଁ ତ ସମସ୍ତେ ବ୍ୟସ୍ତ। ଶୀଘ୍ର ସମସ୍ତ ପିସିସି ହେଉ, ସବୁ କଂଗ୍ରେସ ଲୋକ ଚାହାନ୍ତି, ସବୁ ସାଧାରଣ ଲୋକ ଚାହାନ୍ତି, ଭୋଟର ବି ଚାହାନ୍ତି।
24 ସାଧାରଣ ନିର୍ବାଚନରେ 9ରୁ 90 ନାରା ଦେଇଥିଲା କଂଗ୍ରେସ। ମାତ୍ର ସେହି ସଂଖ୍ୟା 14ରେ ଅଟକିଥିଲା। ନୈରାଶ୍ୟଜନକ ଫଳାଫଳକୁ ନେଇ ଦଳର ଅସନ୍ତୋଷ ବଢ଼ିବାରୁ ରାଜ୍ୟ କଂଗ୍ରେସ ସଭାପତିକୁ ହଟାଇବା ସହ ରାଜ୍ୟର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲା ଏଆଇସିସି। ଏବେ ନୂଆ ସଭାପତି ରେସ୍ରେ ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ସପ୍ତଗିରି ଉଲାକା, ବିଶ୍ୱରଞ୍ଜନ ମହାନ୍ତି ଏବଂ ମହମ୍ମଦ ମୁକିମ ଥିବାବେଳେ କିଛି ନେତା ଦିଲ୍ଲୀରେ ଡେରା ପକାଇଥିବା ଚର୍ଚ୍ଚା ହେଉଛି।
ଟପିକ୍ ହେଉଛି ଯେ ସେମାନେ ଦୁଇ ଜଣଙ୍କୁ ଏଆଇସିସି ଆପଏଣ୍ଟ କରିଛନ୍ତି। ସେମାନେ ଦୁଇ ଜଣ ଯାକ senior Congress leaders, vast experience ସେମାନଙ୍କର ଅଛି। ସେମାନେ ଆସିକି ଏଠି କଂଗ୍ରେସ ଲୋକଙ୍କ ସାଙ୍ଗରେ ଆଲୋଚନା କରିବେ। କାହା ସାଙ୍ଗରେ ଆଲୋଚନା କରିବେ ତାଙ୍କ ଉପରେ ନିର୍ଭର କରେ ଏବଂ ସେ କ'ଣ ରିପୋର୍ଟ ଦେବେ ତାଙ୍କ ଉପରେ ନିର୍ଭର କରେ। ରିପୋର୍ଟ ପାଇଲା ପରେ ହାଇକମାଣ୍ଡ କ'ଣ ନିଷ୍ପତ୍ତି କରିବ ତାଙ୍କ ଉପରେ ନିଷ୍ପତ୍ତି କରାଯାଇପାରେ।
କିଛି ବିଳମ୍ବ ହେଇନାହିଁ। ବର୍ତ୍ତମାନ ନିର୍ବାଚନ ସରିକି ଏତେ ଜଲ୍ଦି କୌଣସି ଦଳ ସେ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି ଯାହା କଂଗ୍ରେସ ବର୍ତ୍ତମାନ କରିଛି। ନିର୍ବାଚନ ସରୁ ସରୁ ଡିଜଲ୍ଭ କରିଛନ୍ତି। 3 ମାସ ଭିତରେ ସେମାନେ ପ୍ରକ୍ରିୟା ଶେଷ କରିବାକୁ ବସିଛନ୍ତି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ ଆମେ। ମୁଁ ଆଶା କରୁଛି ଯେ ଆଗାମୀ ବହୁତ ଦିନ ଅଛି ନିର୍ବାଚନ ଏବଂ 2 ବର୍ଷ ଅଛି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ। ଯାହାକୁ ଦାୟିତ୍ୱ ଦେବେ ସେ ପୁରା ଟର୍ମ କାମ କରିବ ଏବଂ ମଜବୁତରେ କଂଗ୍ରେସଟାକୁ ପୁଣି ଫେରାଇ ଆଣିବ।
ପିସିସିର ସମସ୍ତ କମିଟି ଭଙ୍ଗ ପରେ ଦୁଇ ବରିଷ୍ଠ କଂଗ୍ରେସ ନେତା ଅଜୟ ମାକନ, ତାରିକ ଅନୱାରଙ୍କୁ ଷ୍ଟିୟରିଂ କମିଟି ସଦସ୍ୟଙ୍କ ସହ ଆଲୋଚନା କରି ରିପୋର୍ଟ ଦେବାକୁ ଦାୟିତ୍ୱ ଦେଇଥିଲା ଦଳ। ହେଲେ କେହି ମଧ୍ୟ ଓଡ଼ିଶା ଆସିଲେନି। ବରଂ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ଯେଉଁଥିରେ ବୈଠକ ବସିଥିଲା, ଅନେକ ବାଦ ବିବାଦ ଦେଖାଦେଇଥିଲା। ସଭାପତିଙ୍କୁ ନେଇ ଦଳରେ ପୂର୍ବରୁ ଗୋଡ଼ ଟଣାଟଣି ହେବାର ନଜିର ରହିଛି। କାହାକୁ ସଭାପତି କଲେ କଂଗ୍ରେସ ହେବ ସଂଗଠିତ? କୋମାରୁ କେବେ ଉଠିବ ରାଜ୍ୟ କଂଗ୍ରେସ? ନେତା ବଦଳିଲେ ବଦଳିବ ତ ହାତର ଭାଗ୍ୟ। କାହାକୁ ଭରସା କରିବେ ସୁପ୍ରିମୋ, ତା ଉପରେ ସମସ୍ତଙ୍କ ନଜର। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।